ଚର୍ମ ସମ୍ବନ୍ଧୀୟ ସମସ୍ୟା, ମୁହଁରେ ବ୍ରଣ ଏବଂ ଦାଗ ଭଳି ଅସୁବିଧାରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ନିମ ପତ୍ରକୁ ବ୍ୟବହାର କରନ୍ତୁ। ଜାଣନ୍ତୁ ଏହାକୁ କିପରି ବ୍ୟବହାର କଲେ ଆପଣଙ୍କୁ ମିଳିପାରିବ ଏହି ସବୁ ଫାଇଦା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକାଲି ଅଧିକାଂଶ ଲୋକେ ଚର୍ମ ସମ୍ବନ୍ଧୀୟ ସମସ୍ୟା ଭୋଗୁଛନ୍ତି। ଚର୍ମ ସହିତ ଜଡ଼ିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସମସ୍ତ ପ୍ରକାର ଉପାୟକୁ ଆପଣାଉଛନ୍ତି, କିନ୍ତୁ କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ। ଆମେ ଆପଣଙ୍କୁ କହିବୁ ଚର୍ମ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିମ୍ବ ପତ୍ର ପାଣିର ଉପକାରିତା କିଭଳି ଭାବରେ ରହିଛି। ଏଥିପାଇଁ ଆପଣ ପ୍ରତ୍ୟେକ ଦିନ ନିମ୍ବ ପତ୍ର ପାଣିରେ ନିଜର ମୁହଁକୁ ଧୋଇବା ବହୁତ ଭଲ ରହିଥାଏ। ଏମିତିରେ ଆମେ ଆପଣଙ୍କୁ କହିବୁ କି ନିମପତ୍ର ପାଣିରେ ମୁହଁ ଧୋଇବାରେ କ'ଣ କ'ଣ ଲାଭ ରହିଛି। ପ୍ରଥମରେ ଚର୍ମ ଆଲର୍ଜିରୁ ମୁକ୍ତି। ନିମ୍ବ ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଚର୍ମରେ ଥିବା କ୍ଷତିକାରକ ଜୀବାଣୁ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରତିଦିନ ନିମ୍ବ ପତ୍ର ପାଣିରେ ମୁହଁ ଧୋଇବେ, ଆପଣ ଚର୍ମ ଆଲର୍ଜି, ଦାଗ, କୁଣ୍ଡେଇ ହେବା ଇତ୍ୟାଦି ସମସ୍ୟାରୁ ମୁକ୍ତି ପାଇବେ। ଦ୍ୱିତୀୟରେ ବ୍ରଣକୁ ଭଲ କରେ। ନିମ୍ବ ପତ୍ର ପାଣିରେ ମୁହଁ ଧୋଇଲେ ବ୍ରଣରୁ ମୁକ୍ତି ମିଳିଥାଏ। ଏହାର କାରଣ ହେଉଛି ଚର୍ମରେ ଥିବା ମଇଳା ଏବଂ ଅତ୍ୟଧିକ ତେଲକୁ ସଫା କରିବାରେ ସାହାଯ୍ୟ କରିଥାଏ। ବ୍ରଣ ଦ୍ୱାରା ମୁହଁ ଫୁଲିବାକୁ ବି କମ୍ କରିଥାଏ। ତେଣୁ ଯଦି ଆପଣ ବ୍ରଣ ସମସ୍ୟା ଭୋଗୁଛନ୍ତି, ତେବେ ଆପଣ ପ୍ରତିଦିନ ନିମ୍ବ ପାଣିର ବ୍ୟବହାର କରନ୍ତୁ। ସେହିଭଳି ତେଲିଆ ଏବଂ ଶୁଷ୍କ ଚେହେରାକୁ ଭଲ କରିଥାଏ। ନିମ୍ବ ପତ୍ରରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିସେପ୍ଟିକ୍ ଗୁଣ କ୍ଷତିକାରକ ଜୀବାଣୁକୁ ମାରିବାରେ ସାହାଯ୍ୟ କରେ। ଏହା ଚର୍ମରେ ଥିବା ଅତ୍ୟଧିକ ତେଲକୁ ନିୟନ୍ତ୍ରଣ କରେ ଏବଂ ଚର୍ମକୁ କୋମଳ କରିଥାଏ। ସେହିଭଳି ନିମ୍ବପତ୍ର ପାଣିରେ ମୁହଁ ଧୋଇଲେ ମୁହଁର ଉଜ୍ଜଳତା ଆସିଥାଏ। ଏହା ସହ ଚେହେରାରେ ଥିବା ଦାଗ, କଳା ସ୍ପଟରୁ ମୁକ୍ତି ମିଳିଥାଏ। ଏମିତିରେ ଯଦି ଆପଣ ନିଜ ଚେହେରାକୁ ସଫା ରଖିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ନିମ୍ବ ପାଣିରେ ମୁହଁ ଧୁଅନ୍ତୁ। ତେବେ ନିମ୍ବ ପତ୍ରର ତ ଉପକାରିତା ସମ୍ପର୍କରେ ଆପଣ ଅଳ୍ପ ବହୁତ ଜାଣିଥିଲେ। ଆଉ ଯଦି ନିମ୍ବ ପତ୍ରର ପାଣିରେ ଆପଣ ମୁହଁ ଧୋଉଛନ୍ତି, ତେବେ ନିହାତି ଆପଣଙ୍କୁ ଏହି ଫାଇଦା ମିଳିବ। ତେବେ ଆପଣ ଏହି ଉପଚାରଟିକୁ ଆପ୍ଲାଏ କରିବା ପୂର୍ବରୁ ଡକ୍ଟରଙ୍କ ସହିତ ନିଶ୍ଚିନ୍ତ ଥରେ କନସଲ୍ଟ କରିନିଅନ୍ତୁ। ଏହାକୁ ଆମେ ବ୍ୟବହାର କରିଛୁ, ବେନିଫିଟ୍ ପାଇଲା ପରେ ହିଁ ଆପଣଙ୍କ ସହିତ ସେୟାର କରୁଛୁ। ଏହାକୁ ଆପଣ କିଭଳି ଭାବରେ ବ୍ୟବହାର କରିବେ, ଏହା ଆପଣଙ୍କ ରେସ୍ପନ୍ସିବିଲିଟି। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁ ନାହିଁ। ତେବେ ଆଗକୁ ଏଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।